କି ସେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯାଇଥିଲେ, ପର୍ସନାଲ ସେକ୍ରେଟାରୀ ସେ ଦେଖା କରିବାକୁ ଯାଇନା। କାରଣ ପର୍ସନାଲ ସେକ୍ରେଟାରୀ ଆମେ ମାନେ କି ଭୋଟ ଦେଇନୁ, ଆମେ ଭୋଟ ଦେଇଥିଲୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି। ସେ କାନ୍ଦି କାନ୍ଦି ଗଡ଼ୁଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ, ମୁଁ ଟିକେ ମୁଖ୍ୟମନ୍ତ୍ରୀ ଦେଖା କରି, ମୁଖ୍ୟମନ୍ତ୍ରୀ ଦେଖା କରିବି। ତାଙ୍କର ନିଜର ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଯେଉଁ ଲୋକମାନେ ଅଛନ୍ତି, ପୁଲିସ ମାନେ, ଗୋଟିଏ ପୋଲିସ ଆଜ୍ଞା ପାଣି ଦେଉଛି, ଗୋଟିଏ ପୋଲିସ ଆମକୁ ଆଶ୍ୱାସନା ଦେଉଛି, ସେଇ ପୋଲିସ ପୁଣି ଆମକୁ ଥାର୍ଡ ଡିଗ୍ରୀ କରୁଛି। ଏ ଯେଉଁ ପୁଲିସ ଯେଉଁ ଦୁଇଟା ରୋଲ୍ କରୁଛନ୍ତି, ଗୋଟିଏ ପୋଲିସ ଗୋଟେ ଜୀବନ ବଞ୍ଚଉଛି, ସେଇ ଗୋଟେ ପୋଲିସ ଭାଇ ଆଜ୍ଞା ଥାର୍ଡ ଡିଗ୍ରୀ କରୁଛି। ଆଉ ସୌମ୍ୟର ହତ୍ୟାରେ ଯେଉଁ ଦୁଇ ଜଣ ଝିଅ ସ୍କୁଟି ଘୋଡ଼େଇ ଆଜ୍ଞା ମୁହଁ ଭିଡ଼ିକି ଆସିଛନ୍ତି, ସେ ମୁହଁ ଭିଡ଼ା ଚେହେରା କିଏ, ସେ ଦୁଇଟି ଝିଅ କିଏ, ତାହା ମଧ୍ୟ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହେଇନାହିଁ। ସେ ଓମ୍ର ଚରିତ୍ର ବର୍ତ୍ତମାନ ବି ସ୍ପଷ୍ଟ ହେଇନାହିଁ। ଯେଉଁ ଓମ୍ କହୁଛି ମୁଁ ବଞ୍ଚିବା ପାଇଁ ଡାକିଲି, କିନ୍ତୁ ଫୋନ୍ କରିକିନା ହତ୍ୟାକାରୀମାନଙ୍କୁ ଡାକିଥିଲା, ସେ ଓମ୍ର ଚରିତ୍ର ମଧ୍ୟ ସନ୍ଦେହରେ ଅଛି। ସମସ୍ତେ ଆଜ୍ଞା 11:50, 11:10, ପୋଲିସ ବି 11:10 ଭିତରେ ପହଞ୍ଚିଛି, ସେ ଝିଅ ସ୍କୁଟି ଆରୋହୀ ବି 11:10ରେ ପହଞ୍ଚିଛନ୍ତି, ସେ ଆସାମୀମାନେ ମଧ୍ୟ 11:10 ପହଞ୍ଚି। ସେମାନେ ବାଲିଅନ୍ତାର ଅଞ୍ଚଳର ଲୋକ ନୁହନ୍ତି। କିଏ ସତ୍ୟନଗର ପଳେଇ ଆଇଲା ତ କିଏ କଟକରୁ ପଳେଇ ଆଇଲା। ସମସ୍ତେ ଆଜ୍ଞା ଯିଏ ଯୁଆଡ଼େ ସେ ଗୋଟିଏ ସମୟ ଗୋଟିଏ ଜାଗାରେ ପହଞ୍ଚିଗଲେ। କ'ଣ ଇଏ ଗୋଟେ ବାଣୀ ଶୁଭୁଥିଲା କି?
ତେବେ ଆଜି ନ୍ୟାୟ ଭିକ୍ଷା କରିବା ପାଇଁ ରାଜରାସ୍ତାକୁ ଆସିଥିଲେ ସୌମ୍ୟଙ୍କ ବାପା ମା ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ତାଙ୍କୁ ନିଆଯାଇଥିଲା ଏବଂ ସମର୍ଥନ କରିବା ପାଇଁ ଆସିଛନ୍ତି ତାଙ୍କ ସାଙ୍ଗରେ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ। ସୌମ୍ୟଙ୍କ ବାପା ମାଙ୍କ ସହିତ ମଧ୍ୟ ଡେଲିଗେସନ୍ ଟିମ୍ ସହିତ ଯାଇଥିଲେ ଏବଂ ବର୍ତ୍ତମାନ ଆଲୋଚନା କରିବା କ'ଣ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଲୋଚନା କରାଗଲା ଏବଂ ସୌମ୍ୟଙ୍କ ମା ବାପାଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ। ମ୍ୟାଡ଼ାମ୍, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ଆପଣ ଆସିଛନ୍ତି ସମର୍ଥନ କରିବା ପାଇଁ ଆଜି ସୌମ୍ୟଙ୍କ ବାପା ମାଙ୍କୁ। ପ୍ରଥମ ଦିନରୁ ଆପଣ ସମର୍ଥନ କରୁଛନ୍ତି ସୌମ୍ୟଙ୍କ ନ୍ୟାୟ ପାଇଁ ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। କ'ଣ ଆଲୋଚନା ହେଲା ଏବଂ କ'ଣ ପ୍ରତିଶ୍ରୁତି ମିଳିଲା?
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସପରିବାର ଯାଇଥିଲୁ, ମା, ବାପା, ମାମୁଁ, ତାଙ୍କ ସାଙ୍ଗ ନିଶିକାନ୍ତ, ହଁ, ଯେଉଁମାନେ ଆମେ ତାଙ୍କୁ ବହୁତ ଭଲ ପାଉଛୁ, ସେମାନେ ସବୁ ଯାଇଥିଲୁ। ଆଉ ଅଫିସ କାର୍ଯ୍ୟାଳୟରେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ନଥିଲେ। ତାଙ୍କର ପିଏସ୍ଓ ଯିଏ ଥିଲେ, ପର୍ସନାଲ ସେକ୍ରେଟାରୀଙ୍କ ସହିତ ଦେଖା ହେଲା। ତାଙ୍କ ପର୍ସନାଲ ସେକ୍ରେଟାରୀ ଆସି ସବୁ ବୁଝିଲେ ଆଉ ଆଶ୍ୱାସନା ଦେଲେ କି ଏଇଟା ମୁଖ୍ୟମନ୍ତ୍ରୀଙ୍କ କାନକୁ ନେବେ ଆଉ ମୁଖ୍ୟମନ୍ତ୍ରୀ ଏଇ ତଦନ୍ତ ଯାହା ଚାଲିଛି ତାକୁ କେମିତି ନିଜ ହସ୍ତକ୍ଷେପରେ ଦେଖିବେ, ନିଜ ତତ୍ତ୍ୱାବଧାନରେ ଦେଖିବେ, ସେହିପରି ଭାବରେ ଆମକୁ ଆଶ୍ୱସ୍ତି ସେ ଦେଲେ। ଆଉ ମା ତାର କାନ୍ଦି କାନ୍ଦି ଗଡ଼ୁଥିଲେ ସେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ମଧ୍ୟ, ଯେଉଁଟା ବେଶୀ ଦୁଃଖ ଲାଗିଲା। ସେଠି ଗୋଟେ ଲାଗିଲା ଯେମିତି ମୁଖ୍ୟମନ୍ତ୍ରୀ ଥିଲେ ଭଲ ହେଇଥାନ୍ତା, ଯଦି ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲ ପ୍ରେଜେଣ୍ଟ ଥାନ୍ତେ ଆଉ ଭଲ ଲାଗିଥାନ୍ତା। କାହିଁକି ନା ମା ଯାଇଥିଲେ, ଏତେ ବାଟରୁ ଆସିଛନ୍ତି କି ସେ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଯାଇଥିଲେ, ପର୍ସନାଲ ସେକ୍ରେଟାରୀ ସେ ଦେଖା କରିବାକୁ ଯାଇନା। କାରଣ ପର୍ସନାଲ ସେକ୍ରେଟାରୀ ଆମେ ମାନେ କି ଭୋଟ ଦେଇନୁ, ଆମେ ଭୋଟ ଦେଇଥିଲୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି। ସେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏତେ ବାଟରୁ ଗୋଟେ ମାଟେ ଆସିଲେ ନ୍ୟାୟର ଭିକ୍ଷା କରିବା ପାଇଁ, ପୁରା ପରିବାର ସପରିବାର ଯାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀକି ଆମେ ଦେଖା କରିପାରିଲୁ ନାହିଁ। ଏହା ମାଆଙ୍କ ମନରେ କ୍ଷୋଭ ରହିଲା, ମାଆଙ୍କ ମନରେ ଦୁଃଖ ରହିଲା। ସେ କାନ୍ଦି କାନ୍ଦି ଗଡ଼ୁଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ, ମୁଁ ଟିକେ ମୁଖ୍ୟମନ୍ତ୍ରୀ ଦେଖା କରି, ମୁଖ୍ୟମନ୍ତ୍ରୀ ଦେଖା କରିବି। ତାଙ୍କର ନିଜର ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତେ ଆଶ୍ୱାସନା ଦେଲେ କି ଦ୍ୱିତୀୟ ଥର ଯେଉଁ ଆମ ଦେଖା କରିବୁ ଏଇ ସପ୍ତାହ ଭିତରେ, ମୁଖ୍ୟମନ୍ତ୍ରୀ ସିଧାସଳଖ ମୋହନ ମାଝୀଙ୍କ ସହିତ ହିଁ ଆମର ସାକ୍ଷାତ ହେବ। ଆଉ ଏ ଯେଉଁ ପିଏସ୍ଓ କିମ୍ବା ଏ ଯେଉଁ ପର୍ସନାଲ ସେକ୍ରେଟାରୀ ମାନେ କେହି ଆସିବେ ନାହିଁ। ତାଙ୍କର ପର୍ସନାଲ ସେକ୍ରେଟାରୀ ଯିଏ ଅଛନ୍ତି, ସିଏ କେବଳ ଆମର କାଗଜ ନେଇଗଲେ ଆଉ କହିଲେ ମୁଖ୍ୟମନ୍ତ୍ରୀଙ୍କ କାନରେ ପକେଇବୁ। ଏହା ଥିଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ସୌମ୍ୟଙ୍କ ମାଆଙ୍କୁ ଯେଉଁ ଭାବରେ ମୁଁ କହିବି ମୁଖ୍ୟମନ୍ତ୍ରୀ ଦେଖା କଲେନି, ବହୁତ ଦୁଃଖ ଲାଗିଲା। ତାଙ୍କ ମାଆଙ୍କର ମନ ଭାଙ୍ଗିଗଲା। ସେ ଯେଉଁ ବିଶ୍ୱାସ ନେଇକି ଆସିଥିଲେ, ଯେଉଁ ଭରସା ନେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ସବୁ ଲୋକଙ୍କର, ମୁଁ ଶୁଣିଥିଲି ପ୍ରଥମ ଥର ମୁଁ ଆସିଥିଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ କି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଦେଖିବା ପାଇଁ କି ମୁଖ୍ୟମନ୍ତ୍ରୀ ସତରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ନା ଖାଲି ଏମିତି କଥାରେ କହୁଛନ୍ତି। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଗଲାବେଳକୁ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ଥିଲେ। ସେ ଆସିଲେନି ସେ ମା ପାଖକୁ, ସେ ଆସିଲେନି ସେ ମାର ଲୁହ ପୋଛିବାକୁ, ସେ ଆସିଲେନି ଭରସା ଦେବା ପାଇଁ କି ମାର ପଣତକାନି ଖାଲି ଅଛି, ସେ ଖାଲିରେ ଆମେ ଖାଲି ନ୍ୟାୟର ଟିକେ ଭରସାଟେ ଦେଇଦେବୁ। ଏତିକି ଟିକେ ଭରସା ମୁଖ୍ୟମନ୍ତ୍ରୀ ଦେଇଥିଲେ ବୋଧେ ଭଲ ହେଇଥାନ୍ତା। ଯେଉଁ ମା ଏତେ ବାଟରୁ, ତାର ମା ପୁଅ ଚାଲିଯାଇଛି, 15, 19, 20 ଦିନ ହେଲାଣି ପେଟରେ ଦାନାଟେ ପଡ଼ିନି, ଭାତଟେ ଖାଇନି, ଭୋକ ଉପାସରେ ସେ ରାଜଧାନୀକି ଆସିଥିଲେ ନ୍ୟାୟ ଟିକେ ମାଗିବା ପାଇଁ, ମୁଖ୍ୟମନ୍ତ୍ରୀ ଦେଖା କରିକି ଭରସାଟେ ମାଗିବା ପାଇଁ। ଆଶ୍ୱାସନା ତାଙ୍କୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ମିଳିଲା ନାହିଁ। ତାଙ୍କର ପର୍ସନାଲ ସେକ୍ରେଟାରୀ ସପ୍ତାହେ ସମୟ ଦେଲେ କି ମୁଖ୍ୟମନ୍ତ୍ରୀକି ଦେଖା କରିବୁ। କେବଳ ଆମେ ଯେଉଁ ଚିଠିଟା ନେଇଥିଲୁ ସେ ଚିଠିଟାକୁ ନେଲେ, ଏକ୍ନୋଲେଜମେଣ୍ଟ କରିଦେଲେ, କିନ୍ତୁ ଆମେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କେବେ ଦେଖା କରିବୁ ତା ଆଗାମୀ ସପ୍ତାହ କହିବ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମ ସହିତ ସାକ୍ଷାତ କରୁଛନ୍ତି ନା ନ୍ୟାୟ ଦେବାକୁ ଡରୁଛନ୍ତି, ତା ସମୟ କହିବ। କିନ୍ତୁ ଏ ନ୍ୟାୟର ଲଢ଼େଇ ଆଜ୍ଞା ରାଜରାସ୍ତାରେ ଆଜି ଓଡ଼ିଶାର ପ୍ରତ୍ୟେକ ମା ଆସିକି ବସିବେ, ଏଇଟା ମନେ ରଖନ୍ତୁ। ଏଇଟା ଗୋଟିଏ ଆହ୍ୱାନ ଆମେ ସମସ୍ତେ ଦେଲୁ। ବର୍ତ୍ତମାନ କେବଳ ଆମେ ହାତ ଗଣତି ମା ଠିଆ ହେଇଛୁ। ପ୍ରତ୍ୟେକ ମା କାନି ପକେଇକି ମାଗିବୁ, କାହିଁକି ନା ପୋଲିସ ବର୍ତ୍ତମାନ ଥାର୍ଡ ଡିଗ୍ରୀ କଲାଣି।
ପୁଲିସ ଉପସ୍ଥିତିରେ ସୌମ୍ୟର ହତ୍ୟା ହେଉଛି, ପୋଲିସ ସେଇଠି ପୁଣି ତଦନ୍ତ କରୁଛି। ଯେଉଁ ପୋଲିସ ଗୋଟେ ଆମ୍ବୁଲାନ୍ସକୁ ଡକେଇ ପାରିଲା ନାହିଁ, ଡାଲାରେ ତାକୁ ପକେଇକି ନେଲା, ଯେଉଁ ପୋଲିସ ଉପସ୍ଥିତିରେ ସୁରକ୍ଷା ଦେଇପାରିଲା ନାହିଁ, ପୋଲିସ ସୌମ୍ୟକୁ ହତ୍ୟା କଲା। ଏସବୁ ଜିନିଷ ଯେତେବେଳେ ଦେଖୁଛି, ପୋଲିସକୁ ବିଶ୍ୱାସ, ପୋଲିସକୁ ଭରସା, ପୋଲିସ କେମିତି ଲୋକଙ୍କର ମନ ଜିତିବ, ତାହା ବର୍ତ୍ତମାନ ବଡ଼ ସନ୍ଦେହ ଘେରରେ ଆସିଛି। କାହିଁକି ଆମ ପୁଲିସ ବିଚାର ବ୍ୟବସ୍ଥା, ପୁଲିସ ବ୍ୟବସ୍ଥା ଆଜ୍ଞା ଲୋକମାନଙ୍କୁ ସୁରକ୍ଷା ଦିଏ, ଲୋକମାନଙ୍କୁ ତଦନ୍ତ କରେ। କୌଣସି ଘଟଣା ହେବ, ହତ୍ୟା ହଉ, ଧର୍ଷଣ ହଉ, ଦୁର୍ଘଟଣା ହଉ, ପୁଲିସ ତଦନ୍ତ କରିବ। ସେଥିପାଇଁ ରାଜ୍ୟ ସରକାର ଆଜ୍ଞା ତଦନ୍ତ ବିଭାଗ ଅଛି। ଯେଉଁ ତଦନ୍ତ ବିଭାଗ ବର୍ତ୍ତମାନ ପୁଲିସ ବର୍ତ୍ତମାନ ସନ୍ଦେହରେ ସୌମ୍ୟର ହତ୍ୟାରେ ଆପଣ ଦେଖିଥିବେ ବାରଙ୍ଗରେ ପୁଲିସ କେମିତି ଥାର୍ଡ ଡିଗ୍ରୀ କରିଛି। ପୁଲିସର ଥାର୍ଡ ଡିଗ୍ରୀ ବର୍ତ୍ତମାନ ବଡ଼ ମାନେ କଷ୍ଟଦାୟକ ହେଲାଣି, ଯନ୍ତ୍ରଣାଦାୟକ ହେଲାଣି। ପୁଲିସ ଯେଉଁ ଭାବରେ ସାଧାରଣ ଲୋକଙ୍କୁ ନିଜ ମୋନୋପୋଲି କରୁଛି, ନା ତାଙ୍କୁ ସରକାର ଡର, ନା ସରକାର ତାଙ୍କୁ କହୁଛି ସାଧାରଣ ଲୋକଙ୍କୁ ପିଟ, ସାଧାରଣ ଲୋକଙ୍କୁ ଥାର୍ଡ ଡିଗ୍ରୀ କର। କାହିଁକି ପୁଲିସ ବର୍ତ୍ତମାନ ସରକାର ଯେଉଁ ଚୁପ୍ ରହୁଛନ୍ତି, ସରକାର ଯେଉଁ ନିଷ୍କ୍ରିୟତା କରୁଛନ୍ତି, ଯେମିତି ଲାଗୁଛି ସେମାନେ କାହାର ସାହସରେ ପୁଲିସ ମାନେ ଥାର୍ଡ ଡିଗ୍ରୀ କରୁଛନ୍ତି। ପୁଲିସ ମାନେ ଗୋଟିଏ ପୁଲିସ ଆଜ୍ଞା ପାଣି ଦେଉଛି, ଗୋଟିଏ ପୁଲିସ ଆମକୁ ଆଶ୍ୱାସନା ଦେଉଛି, ସେଇ ପୁଲିସ ପୁଣି ଆମକୁ ଥାର୍ଡ ଡିଗ୍ରୀ କରୁଛି। ଏ ଯେଉଁ ପୁଲିସ ଯେଉଁ ଦୁଇଟା ରୋଲ୍ କରୁଛନ୍ତି, ଗୋଟିଏ ପୋଲିସ ଗୋଟେ ଜୀବନ ବଞ୍ଚଉଛି, ସେଇ ଗୋଟେ ପୋଲିସ ଭାଇ ଆଜ୍ଞା ଥାର୍ଡ ଡିଗ୍ରୀ କରୁଛି। ଯେଉଁ ପୁଲିସ ମାନେ କାହାର ପଛପଟେ ରହି ଏ ଯେଉଁ ପୁଲିସ ମାନେ ଦି ଭାଗ ହେଇଛନ୍ତି, ଗୋଟେ ପୋଲିସ କାହାକୁ ସାହାଯ୍ୟ କରୁଥିବ ତ ଗୋଟେ ପୋଲିସ ଥାର୍ଡ ଡିଗ୍ରୀ କରୁଛି। ଯେଉଁ ପୁଲିସ ମାନଙ୍କ ରୋଲ୍ ବର୍ତ୍ତମାନ ସନ୍ଦେହରେ ଆସିଛି, ତାହା ବର୍ତ୍ତମାନ ତଦନ୍ତ ଘେରରେ। ଆଉ ସୌମ୍ୟ ଘଟଣାରେ ଦୟାଲ ଗଙ୍ଗୱାଲ ହେଲେ ସବୁଠୁ ବଡ଼ ତଦନ୍ତ ଘେରରେ ଆସୁଛନ୍ତି। ତାଙ୍କୁ କେବଳ ଆମେ ଗୃହ ବିଭାଗ ପଠେଇଦେବା, କୌଣସି କାର୍ଯ୍ୟାନୁଷ୍ଠାନ ନେବା ନାହିଁ, ତାଙ୍କୁ ଆମେ ଇଣ୍ଟରୋଗେସନ୍ କରିବା ନାହିଁ, ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ଅଛି କି ନାହିଁ ପୁଲିସ ତଦନ୍ତ କରି ପଚାରିବ ନାହିଁ। କ୍ରାଇମବ୍ରାଞ୍ଚ ଡିଜି ଗୋଟିଏ ପରେ ଗୋଟିଏ ଅପରାଧୀ ଆସାମୀକି ଧରୁଛନ୍ତି। ଆପଣ ସେ ଭିଡ଼ିଓରେ ସମସ୍ତେ ଦେଖିଥିବେ, ସୌମ୍ୟକୁ ଯେଉଁମାନେ ପିଟିଛନ୍ତି ସମସ୍ତଙ୍କର ମୁହଁ, କିଏ ତାର ଗୋଡ଼କୁ ପିଟୁଛି, କିଏ ତା ପେଟକୁ ପିଟୁଛି, କିଏ ତାର ବାଡ଼ି ପୁରେଇକି ତା ମୁହଁରେ ବାଡ଼ି ବାଉଁଶ ପୁରଉଛି। ଯେତେବେଳେ ସବୁ ପ୍ରମାଣ ତଥ୍ୟ ପୁଲିସ ପାଖରେ ଅଛି, ପୁଣି ପୋଲିସ ବିଳମ୍ବ କାହିଁ କରୁଛି ଧରିବା ପାଇଁ? ଆଜ୍ଞା, ଆମେ ରାଜରାସ୍ତାରେ ଆସିଥିଲୁ, ଆମ ପାଇଁ ବ୍ୟାରିକେଡ୍ କରାହେଇଛି, କେହି ବି ଯାଇପାରିବୁ ନାହିଁ, ପୁଲିସ ଫୋର୍ସ ପୁରା ଛାଉଣି ହେଇଯାଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ସୌମ୍ୟକୁ ଯେତେବେଳେ ମାରିଲା ବେଳକୁ ପୋଲିସ ଛାଉଣି ପହଞ୍ଚି ପାରିଲାନି। ପୋଲିସ ସେଠି କ'ଣ କହିଲ, ନୀରବ ଦ୍ରଷ୍ଟା ସାଜିକି ଭିଡ଼ ହତ୍ୟାରେ ଛାଡ଼ିଦେଲା ସୌମ୍ୟକୁ ହତ୍ୟା କରିବା ପାଇଁ। ଆଉ ସୌମ୍ୟର ହତ୍ୟାରେ ଯେଉଁ ଦୁଇ ଜଣ ଝିଅ ସ୍କୁଟି ଘୋଡ଼େଇ ଆଜ୍ଞା ମୁହଁ ଭିଡ଼ିକି ଆସିଛନ୍ତି, ସେ ମୁହଁ ଭିଡ଼ା ଚେହେରା କିଏ, ସେ ଦୁଇଟି ଝିଅ କିଏ, ତାହା ମଧ୍ୟ ବର୍ତ୍ତମାନ ଯାଏଁ ସ୍ପଷ୍ଟ ହେଇନାହିଁ। ସେ ଓମ୍ର ଚରିତ୍ର ବର୍ତ୍ତମାନ ବି ସ୍ପଷ୍ଟ ହେଇନାହିଁ। ଯେଉଁ ଓମ୍ କହୁଛି ମୁଁ ବଞ୍ଚିବା ପାଇଁ ଡାକିଲି, କିନ୍ତୁ ଫୋନ୍ କରିକିନା ହତ୍ୟାକାରୀମାନଙ୍କୁ ଡାକିଥିଲା, ସେ ଓମ୍ର ଚରିତ୍ର ମଧ୍ୟ ସନ୍ଦେହରେ ଅଛି। ଯାହାକୁ ଓମ୍ କହୁଛି ମୁଁ ଡକେଇଥିଲି ବଞ୍ଚେଇବା ପାଇଁ, କିନ୍ତୁ ସେମାନେ ହତ୍ୟାକାରୀ ସାଜିଲେ। ଏ ସବୁ ଜିନିଷ ଆଜ୍ଞା ସମସ୍ତେ ସମସ୍ତ ସହିତ ମିଶିଛନ୍ତି, ସମସ୍ତେ ସମସ୍ତେ ସମାନ ଟାଇମ୍, ସମାନ ଜାଗା, ସମସ୍ତେ ଆଜ୍ଞା 11:50, 11:10, ପୋଲିସ ବି 11:10 ଭିତରେ ପହଞ୍ଚିଛି। ସେ ଝିଅ ସ୍କୁଟି ଆରୋହୀ ବି 11:10ରେ ପହଞ୍ଚିଛନ୍ତି। ସେ ଆସାମୀମାନେ ମଧ୍ୟ 11:10ରେ ପହଞ୍ଚି। ସେମାନେ ବାଲିଅନ୍ତାର ଅଞ୍ଚଳର ଲୋକ ନୁହନ୍ତି। କିଏ ସତ୍ୟନଗର ପଳେଇ ଆଇଲା ତ କିଏ କଟକରୁ ପଳେଇ ଆଇଲା। ସମସ୍ତେ ଆଜ୍ଞା ଯିଏ ଯୁଆଡ଼େ ସେ ଗୋଟିଏ ସମୟ ଗୋଟିଏ ଜାଗାରେ ପହଞ୍ଚିଗଲେ। କ'ଣ ଇଏ ଗୋଟେ ବାଣୀ ଶୁଭୁଥିଲା କି? ଉପରୁ ଗୋଟେ ବାଣୀ ଶୁଭିଲା କି? ଶୂନ୍ୟ ବାଣୀ, ସମସ୍ତେ ଗୋଟିଏ ଜାଗାରେ ପହଞ୍ଚିଗଲେ? ନାଇଁ ନା। ତାହେଲେ ଏ ଘଟଣାରେ ବିରାଟ ବଡ଼ ଷଡ଼ଯନ୍ତ୍ର ଅଛି। ସେ ଷଡ଼ଯନ୍ତ୍ରକୁ ପର୍ଦ୍ଦାଫାଶ କରିବାର ଦାୟିତ୍ୱ ହେଲା ଆଜ୍ଞା ପୁଲିସ ଡିପାର୍ଟମେଣ୍ଟର। ପୁଲିସ ଡିପାର୍ଟମେଣ୍ଟ ପାଖେ ସେତିକି ମେକାନିଜମ ଅଛି ପୁଲିସ ସତ ବାହାର କରିବା ପାଇଁ। ଗୋଟିଏ ଦୋଷୀକି ଧରି ପୋଲିସ ସବୁ ଘଟଣାର ତଦନ୍ତ କରିଦେବ, ସବୁ ଏଭିଡେନ୍ସ ଆଜ୍ଞା ତାଙ୍କ ଆଖି ଆଗରେ ସ୍ପଷ୍ଟ ଭାବେ ସବୁ ପ୍ରମାଣ ହେଇଯାଉଛି, ପୁଣି ପୋଲିସ ବିଳମ୍ବ କାହିଁ କରୁଛି? ଆଉ ଯେତେବେଳେ ଯାଏ ସୌମ୍ୟକୁ ନ୍ୟାୟ ନ ମିଳିବ, ଯେତେବେଳେ ଆମେ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଦେଖା କରିବୁ, ଲୋକଙ୍କର ମୁଖ୍ୟମନ୍ତ୍ରୀ କଥା ଦେଇଛନ୍ତି କି ଆମେ ନ୍ୟାୟ ଦେବୁ, ତାଙ୍କର ସ୍ପଷ୍ଟ ଗୋଟେ ପୁଲିସ କାର୍ଯ୍ୟାଳୟରେ, ତାଙ୍କର ସିଏମ୍ଓ କାର୍ଯ୍ୟାଳୟରୁ ବାହାରିଥିଲା, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସୌମ୍ୟର ଘଟଣାରେ, ଆଉ ଯେଉଁମାନେ ଅପରାଧୀ ଆସାମୀମାନଙ୍କୁ ଧରାଯାଇକି ସେମାନଙ୍କୁ ସବୁ କଠୋରରୁ କଠୋର ଦଣ୍ଡ ଦିଆଯିବ। ଏହା ଆମର ମୁଖ୍ୟାଳୟ, ଆମର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଆସିଥିଲା। ଯଦି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହା କରାଯିବ ନାହିଁ, ତାହେଲେ ଆଗକୁ ଓଡ଼ିଶାର ସବୁ ମା ଆଜ୍ଞା ରାଜରାସ୍ତାରେ ଆସିବେ। ଓଡ଼ିଶାର ମା, ଓଡ଼ିଆ ମା, ଓଡ଼ିଆ ଅସ୍ମିତା ସରକାର ସମୟରେ ନ୍ୟାୟର ଭିକ୍ଷା ମାଗିବୁ ଓଡ଼ିଆ ଅସ୍ମିତାର ସରକାର, ଓଡ଼ିଆ ମୁଖ୍ୟମନ୍ତ୍ରୀକୁ।
ଦର୍ଶକ ବନ୍ଧୁ, ତମାମ ଦିଗକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ ଏବଂ ସମସ୍ତ ଦୃଶ୍ୟ ଆପଣମାନେ ଦେଖୁଥିଲେ, ସମସ୍ତ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁଭଳି ଭାବରେ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଝିଅ ଦୁଇଟି ଗଲେ କୁଆଡ଼େ, ସେ ଝିଅ ଦୁଇଟିଙ୍କୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ ଯେଉଁ ଏଡିଜି ଗଙ୍ଗୱାରଙ୍କ ନାଁ ଆସୁଛି, ସେ ଏଡିଜି ଗଙ୍ଗୱାରକୁ କାହିଁକି ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଏ କଥା ମଧ୍ୟ ସୌମ୍ୟଙ୍କ ବାପା ମଧ୍ୟ ଦାବି କରିଛନ୍ତି ଏବଂ ଦାବିପତ୍ରରେ ମଧ୍ୟ ଲେଖାଯାଇଛି ଯେ କାହିଁକି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଏବଂ ଏ ତମାମ ଦିଗକୁ ନେଇକି ସମସ୍ତେ ଅନେକ ପ୍ରଶ୍ନ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାବାସୀ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସୌମ୍ୟ କେଉଁ କାରଣରୁ ହୋଇଛି, କାହିଁକି କରାଯାଇଛି ଏବଂ ଏଇ ଯେଉଁ ଯଦି ଏହା ଷଡ଼ଯନ୍ତ୍ର ହେଇଥାଏ, ଏ ଷଡ଼ଯନ୍ତ୍ର କାହିଁକି କରାଯାଇଥିଲା, ଏ ଷଡ଼ଯନ୍ତ୍ର ପଛର କାରଣ କ'ଣ, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି। ତେବେ ଆଜି ମଧ୍ୟ ଯେତେବେଳେ ସୌମ୍ୟଙ୍କର ମା ବାପା ନ୍ୟାୟ ଭିକ୍ଷା କରିବା ପାଇଁ ରାଜରାସ୍ତାକୁ ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଡେଲିଗେସନ୍ ଟିମ୍କୁ ପଠାଇ ତାଙ୍କୁ ଦେଖା କରିବା ପାଇଁ ନେଇଥିଲେ ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ। ମୁଖ୍ୟମନ୍ତ୍ରୀ ତ ଦେଖା କରିପାରିଲେ ନାହିଁ, ମୁଖ୍ୟମନ୍ତ୍ରୀଙ୍କର ପିଏସ୍ଓ ତାଙ୍କୁ ଦେଖା କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଯେ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ସୌମ୍ୟଙ୍କ ମା ବାପାଙ୍କୁ ଦେଖା କରିବେ ଏବଂ ଯାହା ଦାବି ରହିଛି ସେ ନିଶ୍ଚିତ ଶୁଣିବେ ଏବଂ ସୌମ୍ୟଙ୍କୁ ନ୍ୟାୟ ଦେବା ପାଇଁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ ଏବଂ ଦୋଷୀଙ୍କୁ ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯିବ ଏବଂ ସୌମ୍ୟକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ତେବେ ଆଗାମୀ ଦିନରେ ସରକାରଙ୍କର ପଦକ୍ଷେପ କ'ଣ ହେଉଛି, ସୌମ୍ୟଙ୍କୁ ନ୍ୟାୟ ମିଳୁଛି ନା ନାହିଁ, ତା ତ ସମୟ କହିବ। ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।